ବ୍ରାଉନ୍ ସୁଗାର ସହିତ ଜଣେ ଗିରଫ। ବାଲେଶ୍ୱର ସହଦେବ ଖୁଣ୍ଟା ଥାନା ପକ୍ଷରୁ ଚଢ଼ଉ କରାଯାଇ ବ୍ରାଉନ୍ ସୁଗାର ଜବତ ସହିତ ଜଣେ ବେପାରୀକୁ ଗିରଫ କରାଯାଇଛି। ପୋଲିସ ପକ୍ଷରୁ ପାଟ୍ରୋଲିଂ କରୁଥିବା ବେଳେ ଅରଡ଼ ବଜାରର ଜଣେ ବ୍ରାଉନ୍ ସୁଗାର ବେପାରୀ ବ୍ରାଉନ୍ ସୁଗାର ବ୍ୟବସାୟ କରୁଥିବା ପୋଲିସ ଖବର ପାଇଥିଲା। ଆନନ୍ଦ ବଜାର ଅଞ୍ଚଳରୁ ପୋଲିସ ବ୍ରାଉନ୍ ସୁଗାର ସହିତ ବେପାରୀକୁ ଗିରଫ କରିଥିଲା। ଗିରଫ ଅଭିଯୁକ୍ତ ଜଣକ ହେଲେ ଶେଖ ରଫିକ। ତା ନିକଟରୁ 39 ଗ୍ରାମ ବ୍ରାଉନ୍ ସୁଗର ଏବଂ 75,450 ଟଙ୍କା ଜବତ କରାଯାଇଛି। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।
ଆଗରୁ ମଧ୍ୟ ବ୍ରାଉନ୍ ସୁଗାର ବେପାର କରେ। ସେ ବ୍ରାଉନ୍ ସୁଗାର ଧରିକି ବୁଲୁଛି ପାର୍ଟିକୁ ଦେବା ପାଇଁ। ସେ ବିଶେଷତଃ ଖବର ପାଇକରି ଆମର DSP ସାର୍ଙ୍କ ନିର୍ଦ୍ଦେଶ କ୍ରମେ ତାକୁ ଚଢ଼ଉ କରିକି ଧରା ହେଇଥିଲା ଏବଂ ତା ନିକଟରୁ 39 ଗ୍ରାମ ବ୍ରାଉନ୍ ସୁଗାର ବାହାରିଥିଲା ଏବଂ ଟଙ୍କା 75,450 ଟଙ୍କା ମଧ୍ୟ ତା ନିକଟରୁ ଜବତ ହେଇଛି।